ପୂର୍ବରୁ ଏ କେସ୍ରେ ଦୁଇ ଜଣ ଏକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଥିଲୁ ଏବଂ ଦୀପୁ ସାହୁ, ତାଙ୍କ ବାପା ଫେରାର ଥିଲେ। ଆମେ ତାଙ୍କୁ ବିଭିନ୍ନ ଜାଗାରେ ରେଡ୍ କରିଥିଲୁ ଏବଂ ଆଜି ସେମାନେ ଗିରଫ ହେଇଛନ୍ତି। ବାଡ଼ାଝୋଲାକୁ ଆସିଥିଲେ, ଯାହା ବାଡ଼ାଝୋଲାରେ ଆମେ ତାଙ୍କୁ ଗିରଫ କରୁଛୁ। ହଁ, ଦୀପୁ ସାହୁ ତ ଆଡ଼ମିଟ୍ କରୁଛି ଏବଂ ତାକୁ ଫର୍ଦର ଇଣ୍ଟରୋଗେସନ୍ କରାଯାଉଛି ଏବଂ ସିଏ ଯେଉଁ ସ୍କୁଟିରେ ସବୁ ନେଇକି ଯାଇଥିଲା, ସେଇଟା ଆମେ ଜବତ କରିବା ପାଇଁ ଚେଷ୍ଟା କରିବୁ ଏବଂ ସେ ଯେଉଁ ହାମରରେ ତାକୁ ସବୁ ବୋନ୍କୁ ସବୁ ଗୁଣ୍ଡ ଗୁଣ୍ଡ କରିଥିଲା, ସେ ହାମର ମଧ୍ୟ କେଉଁଠି ରଖିଛି ସେ କଥା ମଧ୍ୟ ତାଠୁ ବାହାର କରିବୁ। ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରିବୁ।
ସାର୍, କୁହାଯାଉଥିଲା ରଡ଼୍ରେ ପିଟି ପିଟି ହତ୍ୟା କରାଯାଇଛି, ସେମିତି କିଛି ସ୍ୱୀକାର କରୁଛି କି?
ନାଇଁ, ଜଷ୍ଟ ତ ସେମାନଙ୍କୁ ଅଣାଯାଇଛି, ଇଣ୍ଟରୋଗେସନ୍ ଚାଲିଛି। ଇଣ୍ଟରୋଗେସନ୍ ପରେ ସମସ୍ତେ ଜଣାପଡ଼ିବ।
ସାର୍, କ'ଣ?
ଅବଭିୟସଲି ସେଇଟା ତ ଜଣାପଡ଼ୁଛି। ଆଉ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇଛି ସେଦିନ ଏବଂ ତାପରେ ସେ ତାକୁ ରାଗବଶତଃ ନିଶ୍ଚିତ
ସାର୍, ଆଉ ଗୋଟେ କଥା ମଧ୍ୟ ଏଇଟା ଶୁଣିବାକୁ ମିଳୁଛି, ବର୍ତ୍ତମାନ ଭାବ ଏବଂ ତାଙ୍କ ଦୀପୁ କୁଆଡ଼େ ଏଇ ମ୍ୟାଟରକୁ ନେଇକି ଆଗରୁ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲେ ବୋଲି କହୁଛନ୍ତି।
ନା, ସେ ସଂକ୍ରାନ୍ତରେ ଆମ ପାଖରେ କିଛି ଖବର ନାହିଁ।
ସାର୍, ବଡ଼ ପ୍ରଶ୍ନ, ଷଡ଼ଯନ୍ତ୍ର କରିବାର ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପରକ୍ରିୟା ପ୍ରୀତି ନୁହେଁ, ଟଙ୍କା ପାଇଁ ଦୀପୁ ଡାକି ହତ୍ୟା କରାଯାଇଛି। ଏ ଦିଗରେ ଦୀପୁକୁ କରିବ କି ଇଣ୍ଟରାକ୍ସନ୍ କରିବ କି ପୋଲିସ ବା ଉତ୍ତରାଉତରା?
ନିଶ୍ଚିତ ଭାବେ ସମସ୍ତ ବିଷୟ ଦୀପୁକୁ ପଚରା ଉଚରା କରାଯିବ।
ଟଙ୍କା କଥା ଆସୁଛି।
ଏବଂ ଟଙ୍କା ବିଷୟଟା ଆମେ ଶୁଣିଥିଲୁ, ସେ ପର୍ଯ୍ୟନ୍ତ ଆମେ ତାକୁ ପଚାରିବୁ ଏବଂ ତାପରେ ଯାହା ଆପଣଙ୍କୁ ଜଣାଇବୁ।
ନିର୍ଦ୍ଦିଷ୍ଟ କ'ଣ ଜଣାପଡ଼ୁଛି?
ନା, ଏ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଥିଲା, ଆମେ ଯାହା ପ୍ରଥମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଥିଲୁ, ସେ ଟଙ୍କା ବିଷୟ କିଛି ସେତେବେଳେ ନଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଫ୍ୟାମିଲି ଲୋକ ସବୁ ଟଙ୍କାର କଥା ଉଠେଇଥିଲେ, ଏମିତି ଉଧାର ନେଇଥିଲା ବୋଲି। କିନ୍ତୁ ସେ କଥା ଏବେ ପଚାରିଲେ ଜଣାପଡ଼ିବ।
ପୋଲିସ ପାଇଁ ଆକ୍ୟୁଜକୁ ସଜାଇବା ପାଇଁ ହେଲେ ପୋଲିସ ପାଇଁ ପ୍ରଡ଼ ପ୍ରମାଣ, ଗୋଟେ ପଟେ ତାର ହାଡ଼ ପୋଡ଼ିଯାଇଛି, ଅନ୍ୟପଟେ କୌଣସି ଅସ୍ତ୍ର ଯେଉଁଥିରେ ମରା ହେଇଛି ପୋଲିସ।
ଦେଖନ୍ତୁ, ଯାହା ଆଭେଲେବୁଲ୍ ଏଭିଡେନ୍ସ ଅଛି ସେ ଅନୁସାରେ ପୋଲିସ ତଦନ୍ତ କରୁଛି ଏବଂ ତାର ଯେଉଁ ମୋଲାର ଟିଥ୍ ଏବଂ ଫିମର ବୋନ୍ ଯେଉଁ ଅଛି, ତାକୁ ମଧ୍ୟ ଆମେ ପଠେଇଛୁ ଫର୍ DNA profiling ଏବଂ ଅନ୍ୟାନ୍ୟ ଯେଉଁ ଆଭେଲେବୁଲ୍ ୱିଟନେସେସ୍ ଅଛି, ସେଗୁଡ଼ା ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆମେ ହୋପଫୁଲ୍, ନିଶ୍ଚିତ ଭାବେ କେସ୍ର କିଛି ଭଲ ପ୍ରମାଣ ମଧ୍ୟ ଅଛି ଏବଂ ଆମେ କୋର୍ଟରେ ଉପସ୍ଥାପିତ କରିବୁ।